ଦିଲ୍ଲୀ ଏମ୍ସରୁ ଏବେ ଓଡ଼ିଶା ଫେରିବାକୁ ଚାହୁଁନାହାନ୍ତି ଜଗା କାଳିଆଙ୍କ ବାପା। ଜଗା କାଳିଆଙ୍କ ବାପା ଭୂୟାଁ କହଁର କହିଛନ୍ତି, ଜଗା ଭଲ ଅଛି, ଖେଳାଖେଳି ଓ ବୁଲାବୁଲି ବି କରୁଛି, କିଛି ଅସୁବିଧା ନାହିଁ। କିନ୍ତୁ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଏବେ ମଧ୍ୟ କୌଣସି ଆଖିଦୃଶିଆ ଉନ୍ନତି ହୋଇନାହିଁ। ଏବେ ବି ତାକୁ ଖାଦ୍ୟନଳୀ ଜରିଆରେ ତରଳ ଖାଦ୍ୟ ଦିଆଯାଉଛି। ଏଭଳି ଅବସ୍ଥାରେ ତାକୁ ସ୍ଥାନାନ୍ତର କଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ ବୋଲି ଆଶଙ୍କା କରିଛନ୍ତି ଭୂୟାଁ କହଁର। ଦିଲ୍ଲୀ ଏମ୍ସରୁ ଡିସଚାର୍ଜ କରାଗଲେ ଭୁବନେଶ୍ୱର ଏମ୍ସରେ ରଖାଗଲେ ଭଲ ହେବ ବୋଲି ଭୂୟାଁ କହଁର କହିଛନ୍ତି। ତେବେ ଜଗା କାଳିଆଙ୍କ ବାପାଙ୍କ ସହ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଆମ ସହିତ ତାଙ୍କର ବାପା ମଧ୍ୟ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା ଏକ୍ଜାକ୍ଟଲି ତାଙ୍କ ମନରେ କ'ଣ ରହୁଛି, କ'ଣ କହିବେ। ଆପଣଙ୍କ ମନରେ କାହିଁକି ସନ୍ଦେହ ଉପୁଜୁଛି ଯେ ଏଇଠି ରହିଲେ ଭଲ ଟ୍ରିଟମେଣ୍ଟ ହବ, ଏଇଠାରେ ରହିଲେ ସୁସ୍ଥ ହେଇଯିବ କାଳିଆ ଏବଂ ଭୁବନେଶ୍ୱର କିମ୍ବା କଟକ ଗଲେ ସେଠାରେ ଟ୍ରିଟମେଣ୍ଟ ଠିକରେ ହବନି ବୋଲି?
ଆମେ ଭାବୁଛୁ ଯେ ଭୁବନେଶ୍ୱରରେ ଦିଲ୍ଲୀ ଭଳିଆ ସୁବିଧା ବି ମିଳିବ କି ନ ମିଳିବ, ଏଇଠି ଯେଉଁ ଭଳିଆ ସୁବିଧାରେ ଅଛୁ ସେମିତି ତ ଭୁବନେଶ୍ୱରରେ ମିଳିବ କି ନ ମିଳିବ ବୋଲି ଆମର ଆଶା ନାହିଁ। ଆଉ ତାପରେ ଟ୍ରେନରେ ନେବାର କାଳିଆକୁ ତ ନଳି ଦୁଇଟା ଲାଗିଛି, ସେଇଟା ନ କାଢ଼ିବା ପର୍ଯ୍ୟନ୍ତ ନେବା ପାଇଁ ବହୁତ କଦର୍ଯ୍ୟରେ ନେବା। ଏବେ ବି ତାକୁ ଦେଖିଲେ ପେସେଣ୍ଟ ଭଳିଆ ଅଛି, ଟ୍ରେନରେ ନେବା ତ ଅସମ୍ଭବ ସେଇଟା। ତାପରେ ଗୋଡ଼ରେ ଇଞ୍ଜେକ୍ସନ୍ ଦେଇକି ସେ ତେବେ ଆଘାତ ଅଛି, ତାପରେ ସ୍କିନ୍ ଗ୍ରାଫ୍ଟ କରାହେଇଥିଲା, ସେଇଟା ବି ଭଲ ହେଇନି। ତା ଚାରିଟା ଜିନିଷ ତା ଉପରେ ଅସୁବିଧା ଅଛି, ସେ ଜିନିଷ ପାଇଁ ଆମେ ନେବା ପାଇଁ ଚାହୁଁନା। ଆଉ ଏବେ ଯଦି ସିଏ ଟିକେ ଭାତ ନ ଖାଇଲେ ବି କ୍ଷୀର ଭଲରେ ଟିକେ ଖାଆନ୍ତା, ପାଟିରେ ଖାଆନ୍ତା, ତାପରେ ଆମେ ନେବା ପାଇଁ ହେଲେ ଚାହାନ୍ତୁ। ଆଉ
ତେବେ ଆପଣ କାଳିଆ ସହିତ କଥା ହେଲେ ସେ ରେସ୍ପନ୍ସ କରୁଛି କି, ଡାକିଲେ ଅନଉଛି କି, ଆଖି ମିଟିକା କରୁଛି କି?
ଡାକିଲେ ଖାଲି ଟିକେ ଟିକେ ଦେଖୁଛି, ଖାଲି କିଛି ତ ଜାଣିପାରୁନାହିଁ, କିଛି ନାହିଁ, ସେମିତି ପେସେଣ୍ଟ ଭଳିଆ ପଡ଼ିକି ଏକା ଅଛି, ଖାଲି ଦେଖୁଛି ଟିକେ। ଆଉ
ତେବେ ଆପଣ କ'ଣ କହିବେ, କ'ଣ ଅପିଲ କରିବେ ରାଜ୍ୟ ସରକାରଙ୍କୁ ବା ଏମ୍ସ କର୍ତ୍ତୃପକ୍ଷଙ୍କୁ ଯେ ଏଇଠାରେ ରଖି ଟ୍ରିଟମେଣ୍ଟ କରନ୍ତୁ, ଏଇଠାରେ ରହିଲେ ହିଁ କାଳିଆ ସୁସ୍ଥ ହବ?
ଆମେ ବି ଚାହୁଁଛୁ ଯେ ଦିଲ୍ଲୀ ଏମ୍ସରେ ଆଉ 2 ମାସ ଖଣ୍ଡେ ରହିକି ଟିକେ ଖାଇବା ପିଇବା କି ବସିବା ସୁସ୍ଥ ଟିକେ ହୁଅନ୍ତା ବୋଲେ ଆମେ ନେଇକି ଭୁବନେଶ୍ୱର ଯାଇକି ରହିବା ପାଇଁ, ଏମ୍ସରେ ରହିବା ପାଇଁ ଚାହୁଁଛୁ।
ଏମ୍ସ ଡାକ୍ତରମାନେ କ'ଣ କହୁଛନ୍ତି? ବ୍ୟକ୍ତିଗତ ଭାବେ ଆପଣ କଥାବାର୍ତ୍ତା ହେଉଥିବେ, ସେମାନେ କ'ଣ କହୁଛନ୍ତି ଯେ ଏଇଠାରେ ରଖିଲେ ଭଲ ଟ୍ରିଟମେଣ୍ଟ ମିଳିବ ଏବଂ ଭୁବନେଶ୍ୱର ଯଦି ନିଆଯାଏ ସେଠାରେ ବି ଟ୍ରିଟମେଣ୍ଟ ଦିଆଯିବ, କ'ଣ କହୁଛନ୍ତି ସେମାନେ?
ଏମ୍ସ ଡକ୍ଟରମାନେ ବି ସେମିତି କହୁଛନ୍ତି, ଓଡ଼ିଶା ନେଇକି କଲେ ବି ଭଲ ହବ ବୋଲି କହୁଛନ୍ତି। ଯେ ଆମର ନେବା ପାଇଁ ତ କାଳିଆକୁ ନେବା ପାଇଁ ଚିନ୍ତା ଧରିଛି, ତାପରେ ଜଗା ଅବଶ୍ୟ ଟ୍ରେନରେ ଯାଇପାରିବୁ, କାଳିଆକୁ ତ କେମିତି ନେଇକି ଯିବୁ କ'ଣ କରିବୁ ସେଇଟା ଗୋଟେ ବଡ଼ ଚିନ୍ତା ଧରିଛି। ଖାଉନି ଭଲସେ, ଖାଉନି, ଭଲ ଖାଆନ୍ତା ବୋଲେ ହେଲେ ନେଇକି ଯାଆନ୍ତୁ।
ତେଣୁ ଏଇଠାରେ ରହି ଟ୍ରିଟମେଣ୍ଟ ହେଲେ ହିଁ କାଳିଆର ଧୀରେ ଧୀରେ ରିକଭରି ହେବ ଏବଂ ତାପରେ ଭୁବନେଶ୍ୱର ନେବା ଉଚିତ। ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଅପିଲ କରୁଛନ୍ତି ତାଙ୍କର ବାପା ଏବଂ ସେ କହିବା କଥା କି ରାଜ୍ୟ ସରକାର ଏ ନେଇ ମଧ୍ୟ ଧ୍ୟାନ ଦେବା ଉଚିତ ଏବଂ ଏଇଠାରେ ହିଁ ଟ୍ରିଟମେଣ୍ଟ ଚାଲିଲେ କାଳିଆ ଧୀରେ ଧୀରେ ରିକଭରି ହେବ ବୋଲି ତାଙ୍କର ମନରେ ଗୋଟେ ଆଶା ଆସୁଛି।